ନମସ୍କାର, ମୋ ନାଁ ସୋନିଆ ବେହେରା। ମୁଇଁ ମିରର ଥିଏଟରର ଜଣେ କଳାକାର। ଆଜିର ନାଟକର ନାଁ ହେଉଛି ଉଲପି, ଆଉ ସେଥିରେ ମୁଇଁ ମୁଖ୍ୟ ଭୂମିକାରେ ଅଛେ। ଯେନ୍ ଅର୍ଜୁନ ଆଉ ଉଲପିର ପ୍ରେମ କାହାଣୀକି ନେଇକରି, ଯେନ୍ ନାଗବଂଶୀ ଆଉ ଚନ୍ଦ୍ରବଂଶୀ ମାନଙ୍କର ଶତ୍ରୁତାରୁ ମିତ୍ରତା କେନ୍ତା କରି ଆଣିବା, ସେ ମାନେ ଷ୍ଟୋରିକେ ଆମେ ପ୍ଲେ କରବାର୍ ଲାଗି।
ତୃତୀୟ ଦିନରେ ମଠଖାଇ ମହୋତ୍ସବ ମଞ୍ଚ। ସବୁଠି ଉତ୍ସାହ ଉଦ୍ଦୀପନା। ନାଟକ ମାଧ୍ୟମରେ ସୁସନ୍ଦେଶର ବାର୍ତ୍ତା ଦେଉଛି ମଠଖାଇ ମହୋତ୍ସବ। ସାଂସ୍କୃତିକ ରଙ୍ଗାରଙ୍ଗ ସହ ନାଟକରେ ପ୍ରତିଦିନ ଦୁଲୁକୁଛି ମଠଖାଇ ମହାମଞ୍ଚ। ଆଜି ତୃତୀୟ ଦିନ ମଧ୍ୟ ସାଂସ୍କୃତିକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହ ନାଚ, ବାଦ୍ୟ, ନାଟକ ସହ ସମସ୍ତଙ୍କ ମଧ୍ୟରେ ଉତ୍ସାହ ଉଦ୍ଦୀପନା ଜାରି ରହିଛି। ଦର୍ଶକ ତଥା ନାଟକ ପ୍ରେମୀଙ୍କ ଗହଣରେ କଳା ପ୍ରଦର୍ଶନ କରୁଛନ୍ତି ବିଭିନ୍ନ ଜିଲ୍ଲା ଅଞ୍ଚଳରୁ ଆସିଥିବା କଳାକାର। ସେହିପରି 16ତମ ସର୍ବଭାରତୀୟ ବହୁଭାଷୀ ମଠଖାଇ ନାଟ୍ୟ ମହୋତ୍ସବ ମଞ୍ଚ ଶୋଭା ପାଉଛି ପ୍ରତିଦିନ ନୂତନ ଅତିଥିଙ୍କ ଆତିଥ୍ୟ ଏବଂ କଳାକାରଙ୍କ କଳାରେ। ଦୁଲକୁଛି 16ତମ ସର୍ବଭାରତୀୟ ମଠଖାଇ ମହୋତ୍ସବ। ନାଟ୍ୟ ଜ୍ୟୋତି ସହ ନାଟ୍ୟ ଦୀପ ପ୍ରଜ୍ୱଳିତ କରୁଛି ପ୍ରତିଦିନର ସନ୍ଧ୍ୟାକାଳୀନ ମଠଖାଇ ମହାମଞ୍ଚ। ତେବେ ତୃତୀୟ ଦିନରେ ଆଜି ସ୍ୱାଗତ ସମ୍ବର୍ଦ୍ଧନା ସହ ଅତିଥିଙ୍କ ନିଜ ନିଜ ଅଭିଭାଷଣ ପରେ ସାଂସ୍କୃତିକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହ ମିରର ଥିଏଟର ବେଲପାହାଡ଼ର କୋଶଳୀ ନାଟକ ଉଲପି, ଯାହାର ନିର୍ଦ୍ଦେଶନା ଦେଇଛନ୍ତି ଡକ୍ଟର ସୁଭାଷ ଚନ୍ଦ୍ର ପ୍ରଧାନ, ଯାହା ପ୍ରତିଦିନ ଏହି ମଞ୍ଚ ନାଟକ ମାଧ୍ୟମରେ ଅନେକ ସୁସନ୍ଦେଶର ବାର୍ତ୍ତା ଦେବା ସହ ପ୍ରତ୍ୟେକ ଦିନ ଦର୍ଶକଙ୍କ ସମାଗମ ବଢ଼ିବାରେ ଲାଗିଛି। ଯାହା ଆଜି ମଞ୍ଚ ସମ୍ମାନ ସ୍ୱର୍ଗୀୟ ଭାସ୍କର ରାୟ ମେହେଟାକୁ କରାଯାଇଥିବା ବେଳେ 16ତମ ମଠଖାଇ ସମ୍ମାନ ବିପିନ ଜାଲଙ୍କୁ ସମ୍ମାନିତ କରାଯାଇଛି। ସେହିପରି ଆଗକୁ 8, 9 ତାରିଖ 2 ଦିନ ପର୍ଯ୍ୟନ୍ତ ମଞ୍ଚ ଅତିଥିଙ୍କ ଆତିଥ୍ୟରେ ଶୋଭା ପାଇବାକୁ ଥିବାବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ନାଟକ ମାଧ୍ୟମରେ ଦୁଲୁକିବ 16ତମ ସର୍ବଭାରତୀୟ ବହୁଭାଷୀ ମଠଖାଇ ନାଟ୍ୟ ମହୋତ୍ସବ।
ମୋ ନାଁ ଡକ୍ଟର ସୁଭାଷ ଚନ୍ଦ୍ର ପ୍ରଧାନ, ନିର୍ଦ୍ଦେଶକ, ମିରର ଥିଏଟର, ବେଲପାହାଡ଼। ଆଜି ଯେନ୍ ଆମେ ନାଟକ ପରିବେଷଣ କରୁଛୁ, ସେ ନାଟକର ନାଁ ହେଉଛି ଉଲପି। ଏଇଟା ଗୋଟେ ପରୀକ୍ଷା ନିରୀକ୍ଷା କରାଯାଇଥିବା ଗୋଟେ ନାଟକ ହେ। ଯେହେତୁ ଏଇ ନାଟକଟା ମାଇଥୋଲୋଜିକାଲ ଉପରେ, ଗୋଟେ ରାଜକୁମାରୀ ନାଗକନ୍ୟା ଉଲପି ଆଉ ସେ ସମୟରେ ଅର୍ଜୁନଙ୍କର ପ୍ରେମର କାହାଣୀ ହେ। ଦୁଇ ଶତ୍ରୁ ଭିତରେ କେନ୍ତା ଉଲପି ଗୋଟେ ମିତ୍ରତା ସ୍ଥାପନ କଲେ, କେନ୍ତା ଜଣେ ଶତ୍ରୁକେ ନିଜର ମିତ୍ର କରାଯାଇକିରି ବୃହତ୍ ସ୍ୱାର୍ଥ ଲାଗି ସମାଜର, ସୋସାଇଟିର, ଦେଶର ବିକାଶ ଲାଗି କେନ୍ତା ଯୋଜନା କରାଯାଇପାରେ, ମାନବ ସମାଜ ଲାଗି କେନ୍ତା ତାକୁ ବଳିଦାନ ଦିଆଯାଇପାରେ, ତାର ଉପରେ ଏ ନାଟକ ଆଜି ଆମେ ପ୍ରଦର୍ଶନ କରବାର ଲାଗି ଯାଉଛୁ। ମିରର ଥିଏଟର ତରଫରୁ ଏଇଟା ଗୋଟେ ପରୀକ୍ଷାମୂଳକ ନାଟକ ଭାବରେ ଧରାଯାଇପାରେ। ୟା ପୂର୍ବରୁ ଏ ନାଟକ ବହୁତ ଜାଗାରେ ପ୍ରଦର୍ଶିତ ହେଇସାରିଛି। ସମାଜରେ ମେସେଜର ଏଇଟା ରହିବା ଯେ ଦୁନିଆରେ ମିତ୍ରତାରେ କିଛି ଯାହା କରିହେବା, ଶତ୍ରୁତାରେ ତାହା କେବେ କିଛି କରିନି ହୁଏ। ତେଣୁକରି ଶତ୍ରୁତା ଛାଡ଼ିକିରି ମିତ୍ରତା ହିଁ ଆମେ ଯଦି କର୍ମା, ତାହେଲେ ଏଇ ସମାଜର, ଆମର ସମସ୍ତଙ୍କର ମଙ୍ଗଳ ହେବା। ଏଇ ନାଟକର ବାର୍ତ୍ତା ରହୁଛି ଏଇଟା।
ବ୍ୟୁରୋ ରିପୋର୍ଟ, ଖବର ଖୁଲାସା।